ନଦୀବନ୍ଧରେ ଅତଡ଼ା ଖସି ଆତଙ୍କିତ ଗ୍ରାମବାସୀ। ପ୍ରାୟ 50 ଫୁଟ ଲମ୍ବର ଅତଡ଼ା ହଠାତ୍ ଖସିବାରୁ ଚିନ୍ତାରେ ନଦୀକୂଳିଆ ବାସିନ୍ଦା। 10 ପରିବାର ଲୋକଙ୍କ ଆଖିରୁ ନିଦ ଚୋରି କରିଛି ଲୁଣା ନଦୀ ବନ୍ଧର ଏହି ଘାଇ। ଜନବସତିଠାରୁ ଢେର ଦୂରରେ ଥିବା ନଦୀ ତାର ଗତିପଥ ବଦଳାଇ ପହଞ୍ଚିଲାଣି ଘର ଅଗଣାରେ। ଏ ବିଷୟରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଲୁଣା ନଦୀ କୂଳରେ ରହିଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ଆଶ୍ରମ ବାଲିକୁଦା ଗାଁ। ଏବେ ଏହି ଗାଁର 10ଟି ପରିବାରର ଆଖିରୁ ନିଦ ହଜେଇ ଦେଇଛି ନଦୀବନ୍ଧରୁ ଖସୁଥିବା ଅତଡ଼ା। ପ୍ରାୟ 50 ଫୁଟ ଅତଡ଼ା ଖସିବାରୁ ନଦୀ ଏବେ ଘର ଅଗଣାରେ ପହଞ୍ଚିଛି। ପୂର୍ବରୁ ଗାଁଠାରୁ ଢେର ଦୂରରେ ବହୁଥିବା ନଦୀ ଏବେ ତାର ଗତିପଥ ବଦଳାଇ ଜନବସତି ଆଡ଼କୁ ମାଡ଼ି ଆସୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଲୁଣା ନଦୀ ବନ୍ଧରେ 50 ଫୁଟ ଲମ୍ବ ଏବଂ 30 ଫୁଟରୁ ଅଧିକ ଗଭୀରର ଅତଡ଼ା ଖସିଛି। ଫଳରେ ଗ୍ରାମବାସୀଙ୍କ ଘର ଅଗଣାରେ ଫାଟ ସୃଷ୍ଟି ହୋଇଛି।
ବାସନ ଯାଇଥିଲି ଧୋଇବାକୁ ତ ସେଇଠୁ ଅତଡ଼ା ପଇଲା। ଅତଡ଼ା ପଇଲା, ମୁଁ ତ ଜାଣିନି ପଡ଼ିବ ବୋଲିକିରି, ଆଉ ହାଉଳି ଖାଇଗଲି, ବାସନ ସବୁ ଭାସି ଯାଇଛି। ମୁଁ ତ ନିଜେ କେମିତି ମୋ ଜୀବନଟି କେମିତି କ'ଣ ମୁଁ ଉଠି ପଇଲି, ମୁଁ ସେଇଟା ଜାଣିପାରୁନି, ଚାଲି ଆସିଲି। ଆଉ ଏମିତି ଅତଡ଼ା ତ ପଡ଼େନା କେବେ, କାଲି ପଡ଼ିଗଲା ଆଉ।
ଏ ବିଷୟରେ ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। କିନ୍ତୁ ଅଫ୍ କ୍ୟାମେରାରେ ସରକାରୀ ବାବୁ କହିଛନ୍ତି, 25 ବର୍ଷ ତଳେ ଏହି ସ୍ଥାନରେ ଲୁଣା ନଦୀ ବନ୍ଧର ମରାମତି ହୋଇଥିଲା। ନଦୀର ପ୍ରଖର ସ୍ରୋତ ଯୋଗୁଁ ବନ୍ଧ ଅତଡ଼ା ଖସୁଛି। ଏହାର ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଏଷ୍ଟିମେଟ୍ ଫାଇନାଲ ହେଲେ ପୁଣି ମରାମତି କାମ କରାଯିବ।
ଗୋଟେ ଗଛଟା ନଈ ଆଡ଼କୁ ସହିଯାଉଛି। ତାପରେ ଦେଖିଲି ଗଛର ଚେର ଗୁଡ଼ା ସବୁ କଟକଟ କଟକଟ ହେଇ ବାଣ ଫୁଟିଲା ଭଳିଆ ଠୋ ଠୋ ଫୁଟିଲା। ମୁଁ ପୁରା ଆତଙ୍କିତ ହେଇଗଲି। ମୁଁ କହିଲି କାହାକୁ କେହି ନାହାନ୍ତି, ସମସ୍ତେ ଯେ ଯାହା କାମରେ ଯାଇଛନ୍ତି ବାହାରକୁ। ଗାଈଟା ବନ୍ଧା ହେଇଛି, ତାକୁ କେମିତି ଆଣିବି? ସେଠି କ୍ଷୀର ବସେଇଛୁ, ଗାଈ ରୋଷେଇ ଜିନିଷ ସେଠି ଥୁଆ ହେଇଛି, ତାକୁ କେମିତି ଆଣିବି? ଲୁଗାପଟା ସବୁ ଏହା ଭାବିକି ଜୋରେ ବଡ଼ ପାଟିରେ ଡାକ ପକେଇଲି। ଡାକ ସେଇଠି ଜଣେ ଆମର ଦାଦା ଥିଲେ, ସେ ଦୌଡ଼ିକି ଆସିଲେ, ଦେଖେ କ'ଣ। ସେତିକି ସମୟ କହିବା ଭିତରେ ପୁରା ଭୂମିକମ୍ପ ହେଲା ଭଳିଆ ପୁରା ଆବାଜ ହେଇକି ତଳକୁ ଦବିଗଲା ପୁରା ମାଟି।
ବିଭାଗୀୟ କର୍ତ୍ତୃପକ୍ଷ ଅତଡ଼ା ଖାଇଥିବା ସ୍ଥାନଟିକୁ ଯଥାଶୀଘ୍ର ମରାମତି କରି ଆତଙ୍କିତ ପରିବାର ସମସ୍ୟା ସମାଧାନ କରିବା ପାଇଁ ଦାବି ହେଉଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।